ଆପଣ ଚା କଫି ପ୍ରେମୀ କି? ଚା କଫି ପ୍ରେମୀଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଏବେ ଚା କଫି ଆମ ଶରୀର ପାଇଁ କ୍ଷତିକାରକ ନୁହେଁ, ବରଂ ରୋକିବ ଅନେକ ପ୍ରକାରର କ୍ୟାନ୍ସର ରୋଗ। ପୂର୍ବରୁ କର୍କଟ ରୋଗର ଚିକିତ୍ସା ନଥିଲା। ଏବେ ଆଧୁନିକ ଚିକିତ୍ସା ବିଜ୍ଞାନ ଯେତିକି ଆଗଉଛି, କର୍କଟ ରୋଗର ନିଦାନ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ୟାନ୍ସରକୁ ନେଇ ସାରା ବିଶ୍ୱରେ ଗବେଷଣା ଚାଲିଛି। ଆଉ ଏହାରି ଭିତରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଚା କଫି ମୁଣ୍ଡ ଓ ବେକ କର୍କଟ ରୋଗ ନିୟନ୍ତ୍ରଣ କରିବାରେ ସହାୟକ ହେବ। କେବଳ ଯେ ଭାରତୀୟ ନୁହନ୍ତି, ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଚା ଏବଂ କଫିକୁ ନେଇ ଅନେକ କ୍ରେଜ୍ ଦେଖିବାକୁ ମିଳେ। ଲୋକେ ଚା କିମ୍ବା କଫିରେ ହିଁ ନିଜର ଦିନ ଆରମ୍ଭ କରିବାକୁ ପସନ୍ଦ କରନ୍ତି। ଅଧିକ ଚା ପିଇଲେ ଶରୀରରେ ନିକୋଟିନ୍ ମାତ୍ରା ଅଧିକ ହୁଏ, ଯାହାକି ଅନିଦ୍ରା ଓ ରକ୍ତଚାପ ରୋଗ ବୃଦ୍ଧିରେ ସହାୟକ ହୋଇଥାଏ। ଲୋକଙ୍କ ଭିତରେ ଏପରି ଧାରଣା ବି ରହିଛି। କିନ୍ତୁ ସେହି ଚା ଓ କଫିକୁ ଯଦି ନିୟମିତ ପରାମର୍ଶ ଅନୁଯାୟୀ ନିଆଯାଏ, ତାହେଲେ ଶରୀରରେ ସଞ୍ଜୀବନୀ ଭଳି କାମ କରିବ। ରୋଗର ବିପଦ ମଧ୍ୟ ଟଳିଯିବ। ଚା କିମ୍ବା କଫି ସେବନ ଦ୍ୱାରା ମୁଣ୍ଡ, ବେକ, ପାଟି ଏବଂ ଗଳା କର୍କଟ ହେବାର ଆଶଙ୍କା କମିଯାଏ। ଏଭଳି ଏକ ନୂଆ ଗବେଷଣା ତଥ୍ୟ ମଣିଷ ସମାଜ ପାଇଁ କେତେ ଯେ ବରଦାନ ସଦୃଶ ହେବ, ଏଥିରୁ ଆପଣ ବେଶ୍ ଅନୁଭବ କରିପାରୁଥିବେ। ମୁଣ୍ଡ ବେକ କ୍ୟାନ୍ସର ସହିତ ପାଟି ଓ ଗଳା କ୍ୟାନ୍ସରକୁ ମଧ୍ୟ ରୋକିବ ଚା ଆଉ କଫି। ମୁଣ୍ଡ ଏବଂ ବେକ କ୍ୟାନ୍ସର ହେଉଛି ଏପରି ଏକ ରୋଗ ଯାହାକୁ ବିଶ୍ୱରେ କର୍କଟ ଶ୍ରେଣୀ ବର୍ଗରେ ସପ୍ତମ ସ୍ଥାନ ଦିଆଯାଇଛି। ଯେଉଁ ଦେଶରେ ନିମ୍ନ ମଧ୍ୟମ ଆୟ ବର୍ଗର ଲୋକ ଅଧିକ ଅଛନ୍ତି, ସେଠାରେ ଏପରି କର୍କଟ ରୋଗ ବେଶୀ ହେଉଥିବା ତଥ୍ୟରୁ ଜଣାପଡ଼ିଛି। ଯଦି 3ରୁ 4 କପ୍ କଫି ପିଇବା, ତେବେ ମୁଣ୍ଡ ଏବଂ ବେକର କ୍ୟାନ୍ସରର ବିପଦ 17% କମ୍ ହୋଇଯିବ। ଅନ୍ୟପଟେ ଦିନକୁ ଗୋଟିଏ କପ୍ ଚା ପିଇବା ଦ୍ୱାରା ବିପଦ 9% କମ୍ ହୋଇଯିବ। କ୍ୟାନ୍ସରର ବିପଦ କମିବ। ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି ଯେ କଫି ଏବଂ ଚାରେ ଥିବା କ୍ୟାଫେନ୍ ପରି ବାୟୋଆକ୍ଟିଭ କମ୍ପାଉଣ୍ଡସରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମୁଣ୍ଡ ଏବଂ ବେକର କ୍ୟାନ୍ସର ଉପରେ ରୋକ। ଆମେରିକାର ଉଟାହ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମେଡିସିନରେ କାର୍ଯ୍ୟରତ ମେଡିସିନ ବିଭାଗର ବରିଷ୍ଠ ଲେଖକ ୟୁଆନ୍ ଚିନ୍ ଆମଲି କହିଛନ୍ତି, ଯଦିଓ କଫି ଏବଂ ଚା ଉପରେ ଗବେଷଣା ପୂର୍ବରୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ମୁଣ୍ଡ ଏବଂ ବେକ କ୍ୟାନ୍ସରର ଅଲଗା ଅଲଗା ସ୍ଥାନରେ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ରହିଛି। କେତେ ଲୋକଙ୍କୁ ନେଇ ସଫଳ ହେଲା ଅଧ୍ୟୟନ? ଜଣାପଡ଼ିଛି ଯେ ଡିକ୍ୟାଫିନେଟେଡ୍ କଫିର ମଧ୍ୟ କିଛି ସକାରାତ୍ମକ ପ୍ରଭାବ ରହିଛି। ବିଶେଷଜ୍ଞମାନେ ମୁଣ୍ଡ ଏବଂ ବେକ କର୍କଟରେ ଆକ୍ରାନ୍ତ ଥିବା ପ୍ରାୟ 9550 ଜଣ ରୋଗୀ ଏବଂ ପ୍ରାୟ 15,800 ବିନା କର୍କଟ ରୋଗୀଙ୍କୁ ନେଇ କରିଥିବା 14ଟି ଅଧ୍ୟୟନର ତଥ୍ୟ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ସମସ୍ତ ତଥ୍ୟ ପ୍ରକାଶ ପାଇଛି। କ୍ୟାନ୍ସରର ଆଶ୍ଚର୍ଯ୍ୟଜନକ ଫଳାଫଳ। ଯେଉଁମାନେ କଫି ପିଇନଥିଲେ, ସେମାନଙ୍କ ତୁଳନାରେ ଯେଉଁମାନେ ପ୍ରତିଦିନ 4 କପ୍ରୁ ଅଧିକ କ୍ୟାଫିନ୍ ଯୁକ୍ତ କଫି ପିଇଥିଲେ, ସେମାନଙ୍କ ମୁଣ୍ଡ ଏବଂ ବେକ କର୍କଟ ହେବାର ଆଶଙ୍କା 17% କମ୍ ଥିବା ଜଣାପଡ଼ିଛି। ଏଥିସହ ପାଟି କର୍କଟ ହେବାର ଆଶଙ୍କା 30% କମ୍ ରହିଥିବା ବେଳେ ଗଳା କର୍କଟ ହେବାର ଆଶଙ୍କା 22% କମ୍ ଥିବା ଜଣାପଡ଼ିଛି। ଏହା ବ୍ୟତୀତ 3ରୁ 4 କପ୍ କ୍ୟାଫିନ୍ ଯୁକ୍ତ କଫି ପିଇବା ଦ୍ୱାରା ବେକର ତଳ ଭାଗରେ ଦେଖାଦେଉଥିବା ଏକ ପ୍ରକାରର କ୍ୟାନ୍ସର ଯଥା ହାଇପୋଫାରିଙ୍ଗିଆଲ କ୍ୟାନ୍ସର ବିପଦ 41% ଟଳିଯାଏ। ଏହା ସହିତ ଜଣାପଡ଼ିଲା, ଗୋଟେ କପ୍ ଚା ପିଇବା ଦ୍ୱାରା ମୁଣ୍ଡ ଏବଂ ବେକରେ କ୍ୟାନ୍ସର ହେବାର ବିପଦ 9% କମିବା ସହିତ ହାଇପୋଫାରିଙ୍ଗିଆଲ ଆଶଙ୍କା 27% ହ୍ରାସ ପାଇଥାଏ। ଅବଶ୍ୟ ଅଧିକ ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। Bureau report, Nandighosh digital.